ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା +3ରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନେ ଆପ୍ଲାଏ କରିବା ପୂର୍ବରୁ, +3 ଆଡ଼ମିସନ୍ ଆପ୍ଲାଏ କରିବା ପୂର୍ବରୁ ସେମାନେ ଏ ଜିନିଷ ଗୁଡ଼ିକ ଜାଣି ରଖିବା ନିହାତି ଜରୁରୀ। କାରଣ ଏଗୁଡ଼ିକ ଯଦି ସେମାନେ ନ ଜାଣିବେ, ତାହେଲେ ସେମାନେ ବହୁତ ହଇରାଣ ହେବେ। ତେଣୁ ଆପ୍ଲାଏ କରିବା ସମୟରେ ଆମକୁ କେଉଁ କେଉଁ ସବଜେକ୍ଟ ବାଛିବାର ଅଛି, ମେଜର କ'ଣ, ମାଇନର କ'ଣ ଆଉ ଅନର୍ସ କ'ଣ, ଏସବୁ କିଛି ଆମେ ଜାଣିବା। ଦେଖ ପିଲାମାନେ, ପୂର୍ବରୁ ମାନେ 2023 ବ୍ୟାଚ୍ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ତାଙ୍କର NEP, National Education Policy 2020 ଲାଗୁ ହେଇନଥିଲା। ସେତେବେଳେ ପିଲାମାନେ କ'ଣ କରୁଥିଲେ ନା ଅନର୍ସ ଆଉ ଇଲେକ୍ଟିଭ୍ ସବଜେକ୍ଟକୁ ବାଛୁଥିଲେ। ବଟ୍ 2024 ମସିହା ଠାରୁ ତୁମର NEP ଲାଗୁ ହେଇଛି। NEP ଯେହେତୁ ଲାଗୁ ହେଇଛି, ତୁମର ଅନର୍ସ ଜାଗାରେ ତାକୁ ମେଜର ରଖାଯାଇଛି। ମାନେ ଅନର୍ସ ଯେଉଁଟାକୁ କୁହାଯାଉଥିଲା, ଏବେ ସେଇଟାକୁ ମେଜର ପେପର କୁହାଯାଉଛି। ଆଉ ଯେଉଁଟା ଇଲେକ୍ଟିଭ୍ ଥିଲା, ସେଇଟାକୁ ତୁମର ମାଇନର୍ସ କୁହାଯାଉଛି। ପୂର୍ବରୁ 2023 ବ୍ୟାଚ୍ରେ ପିଲାମାନେ ଗୋଟିଏ ଅନର୍ସ ପେପରକୁ ବାଛୁଥିଲେ। ଛଅଟା ସେମିଷ୍ଟାର ତୁମର ଏକ୍ଜାମ୍ ହେବ। ଛଅଟାକ ସେମିଷ୍ଟାରରେ, ସବୁ ସେମିଷ୍ଟାରରେ ସେମାନେ ଅନର୍ସ ପେପରକୁ ପଢ଼ିକି ପରୀକ୍ଷା ଦେଉଥିଲେ। ସେମିତି ମେଜର ହେଉଛି ଅନର୍ସ ପେପରର କପି। ମାନେ ଅନର୍ସ ଯେଉଁଟା ଆଗରୁ ଥିଲା, ସେଇଟାକୁ ମେଜର କରାଯାଇଛି। ମେଜର ମାନେ ତୁମେ ସବୁ ସେମିଷ୍ଟାରରେ ସେ ସବଜେକ୍ଟକୁ ପରୀକ୍ଷା ଦେବ, ବୁଝିପାରିଲ? ଆଉ ମାଇନର କ'ଣ? ମାଇନର୍ସ ହେଉଛି ତୁମର ଇଲେକ୍ଟିଭ୍। ମାନେ ଏ ସେମିଷ୍ଟାରରେ ତ ତୁମର ଦୁଇଟା ମାଇନର୍ସ ବାଛିବାକୁ ଅଛି। ଦୁଇଟା ମାଇନର୍ସରୁ ତୁମକୁ ଯଦି ଫାର୍ଷ୍ଟ ସେମିଷ୍ଟାରରେ ଅଛି ହିଷ୍ଟ୍ରି ମାଇନର୍ସ, ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ମାଇନର୍ସ, ତେବେ ଥାର୍ଡ଼ ସେମିଷ୍ଟାରରେ ଯେଉଁଟା ତୁମର ଫାର୍ଷ୍ଟ ସେମିଷ୍ଟାରରେ ଥିବ ମାଇନର ପେପର, ସେଇଟା ଥାର୍ଡ଼ ସେମିଷ୍ଟାର ରହିବ। ଫୋର୍ଥ ସେମିଷ୍ଟାର ଯେଉଁଟା ତୁମର ସେକେଣ୍ଡ ସେମିଷ୍ଟାର ମାଇନର୍ସ ଥିବ, ସେଇଟା ଫୋର୍ଥ ସେମିଷ୍ଟାର ରହିବ। ଦେଖ, ସପୋଜ୍ ଗୋଟେ ପିଲା ଫାର୍ଷ୍ଟ ମାଇନର ରଖିଛି ହିଷ୍ଟ୍ରି, ସେକେଣ୍ଡ ମାଇନର ରଖିଛି ପଲିଟିକାଲ ସାଇନ୍ସ ଆଉ ମେଜର ପେପର ରଖିଛି ଏଜୁକେସନ୍। ତାର କ'ଣ ହେବ ନା ଫାର୍ଷ୍ଟ ସେମିଷ୍ଟାର ସେ ତ ହିଷ୍ଟ୍ରି ଦେଲା ମାଇନର ପେପର, ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ ସାଇନ୍ସ ଦେଲା ମାଇନର ପେପର, ଥାର୍ଡ଼ ସେମିଷ୍ଟାରରେ ପୁଣି ସେ ହିଷ୍ଟ୍ରି ମାଇନର ପେପରକୁ ଏକ୍ଜାମ୍ ଦେବ, ଫୋର୍ଥ ସେମିଷ୍ଟାରରେ ସେଇଟା ଚେଞ୍ଜ ହେଇଯାଇକି ପଲିଟିକାଲ ପୁଣି ମାଇନର ପେପର ଦେବ। ଇଏ ହେଉଛି ତୁମର ପାଟର୍ନ। ପୂର୍ବରୁ ଯେମିତି ଥିଲା, ଏ ବର୍ଷ ଏବେ ବି ସେମିତି ଅଛି, ବଟ୍ ସେଟାକୁ ଅନର୍ସ ଜାଗାରେ ମେଜର ରଖାଯାଇଛି, ଇଲେକ୍ଟିଭ୍ ଜାଗାରେ ମାଇନର୍ସ କରାଯାଇଛି। ଏବେ ବୁଝିପାରିଲ? ଏବେ ଦେଖିବା ତୁମେ ଆପ୍ଲାଏ କରିବା ସମୟରେ କେଉଁ କେଉଁ ଜିନିଷକୁ ଧ୍ୟାନ ରଖିବା ଉଚିତ। ଏବେ ତୁମେ ଆପ୍ଲାଏ କରିବା ବେଳେ ତିନିଟା ଅପସନ୍ ଆସିବ। କ'ଣ କ'ଣ ଆସିବ ନା ଫାର୍ଷ୍ଟ ଅପସନ୍ ଆସିବ single major with two minors। Single major with two minors ମାନେ ଗୋଟିଏ ଅନର୍ସ, ତା ସହିତ ଦୁଇଟା ଇଲେକ୍ଟିଭ୍, କିମ୍ବା ଡବଲ୍ ମେଜର, ଦୁଇଟା ଅନର୍ସକୁ ନେଇକି ତୁମେ ଛଅଟି ସେମିଷ୍ଟାର ଦେବ, କିମ୍ବା ଥ୍ରୀ ମାଇନର୍ସ, ତିନିଟା କେବଳ ଇଲେକ୍ଟିଭକୁ ନେଇକି ତୁମେ 3 ବର୍ଷ ପଢ଼ିବ। ପ୍ରାୟତଃ 90% ପିଲା ଏଇଟାକୁ ହିଁ ବାଛିଥାନ୍ତି, single major with two minors। ଏଇଟା ତୁମର ହେଲ୍ପଫୁଲ୍ ହେବ ଆଉ ପଢ଼ିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାରଣ ଯେହେତୁ ତୁମେ ତିନି ତିନିଟା ସବଜେକ୍ଟକୁ ଏକାଠି ପଢ଼ିବ, ବୁଝିପାରୁଛ? ତେଣୁକରି ଆପ୍ଲାଏ କରିବା ସମୟରେ ତୁମେ ଏଇଟା ବାଛିଲେ ମୋ ଓପିନିଅନରେ ବହୁତ ବେଟର୍ ହେବ। ତୁମେ ଅନର୍ସ ୱିଥ୍ ଇଲେକ୍ଟିଭ୍ ମିଶାଇକି ପଢ଼ିପାରିବ। ଡବଲ୍ ମେଜରରେ କ'ଣ ପ୍ରୋବ୍ଲେମ୍ ହେବ ନା ଗୋଟେ ପିଲା ବାରମ୍ବାର ସେଇ ସବଜେକ୍ଟଟାକୁ, ଦୁଇଟା ଅନର୍ସ ପେପରକୁ ପଢ଼ିକି ତା ମୁଣ୍ଡ ଷ୍ଟ୍ରେସ୍ରେ ଆସିଯାଏ, ଯାହାଫଳରେ ପାଠ ପଢ଼ିବାକୁ ଇଚ୍ଛା ହୁଏନି। ଥ୍ରୀ ମାଇନର୍ସ ସେମିତି, ଥ୍ରୀ ମାଇନର୍ସ ରଖିଲେ ତୁମର ତିନିଟା ଇଲେକ୍ଟିଭକୁ ତୁମେ 3 ବର୍ଷ ପଢ଼ିବ। ତେଣୁକରି ଏଇଟା କ୍ରିଟିକାଲ୍ ହେଇପାରିବ। ତେଣୁ ତୁମକୁ ଏଇଟା ବେଟର୍ ରହିବ, single major with two minors। ଏବେ ଆମେ ଦେଖିବା କି +3ରେ ତୁମେ ଆପ୍ଲାଏ କରିବା ସମୟରେ କେଉଁ ଅନର୍ସଟାକୁ ବାଛିବ, କେଉଁଟା ତୁମର best honours subject for +3 arts ଷ୍ଟୁଡେଣ୍ଟମାନଙ୍କ ପାଇଁ। ଅନର୍ସ ମାନେ ପିଲାମାନଙ୍କୁ ଆଉ ଥରେ କହି ରଖୁଛି, ମେଜର ପେପର ଯେଉଁଟା, ସେଇଟାକୁ ତୁମ ଅନର୍ସ କୁହାଯାଉଛି ଆଉ ମାଇନର ଯେଉଁଟା, ସେଇଟା ହେଉଛି ତୁମର ଇଲେକ୍ଟିଭ୍। ତେଣୁ ଆମେ ଦେଖିବା କି ଗୋଟେ ପିଲା କେମିତି ଚୁଜ୍ କରିବ ଅନର୍ସ ସବଜେକ୍ଟକୁ ବା ମେଜର ସବଜେକ୍ଟକୁ। How to choose a honours subject। ଏଥିପାଇଁ ତୁମର ମୁଖ୍ୟତଃ ତିନୋଟି ଜିନିଷ, ତିନୋଟି ନୁହଁ, ଚାରୋଟି ଜିନିଷ ତୁମର ଏଠି ରୋଲ୍ ପ୍ଲେ କରୁଛି। କ'ଣ କ'ଣ ନା your interest, ତୁମର କେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି। ସପୋଜ୍ ତୁମର ହିଷ୍ଟ୍ରି ମନେ ରହୁନି, ତୁମର ଇଣ୍ଟରେଷ୍ଟ ନାହିଁ ସେଥିରେ, ମୁଁ ତୁମକୁ ଘୋଷାଡ଼ିକି ନେଇକି ଯିବି, ହିଷ୍ଟ୍ରି ମେଜର ରଖ, ସେ ପିଲା କେବେ ବି ମାର୍କ ରଖିପାରିବ? କେବେ ବି ପଢ଼ିପାରିବନି। ତେଣୁକରି ତୁମର ଯେଉଁଟା ଇଣ୍ଟରେଷ୍ଟ ଅଛି, ତୁମର ନିଜସ୍ୱ ଯେଉଁଟା ଇଚ୍ଛା ଅଛି, ସେଇ ଅନର୍ସ, ସେଇ ମେଜର ପେପରକୁ ବାଛ। ଦ୍ୱିତୀୟତଃ your knowledge, ତୁମର କେଉଁ ସବଜେକ୍ଟରେ ବେଶୀ ନଲେଜ୍ ଅଛି। ସପୋଜ୍ ତୁମର ପଲିଟିକାଲ୍ ସାଇନ୍ସରେ ନଲେଜ୍ ଅଛି, ତେଣୁ ତୁମେ ପଲିଟିକାଲ୍ ବାଛ। ଓଡ଼ିଆରେ ବେଶୀ ନଲେଜ୍ ଅଛି, ଓଡ଼ିଆ ସବଜେକ୍ଟକୁ ବାଛ। ଏଜୁକେସନରେ ନଲେଜ୍ ଅଛି, ଏଜୁକେସନକୁ ହିଁ ବାଛିବ। କ୍ୟାରିୟର ଅପରଚ୍ୟୁନିଟିଜ୍, କ୍ୟାରିୟର ଅପରଚ୍ୟୁନିଟି ମାନେ କ'ଣ? ମାନେ କେଉଁ ସବଜେକ୍ଟଟାକୁ ରଖିଲେ ତୁମର ବହୁତ ସାରା ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଜବ୍ କ୍ଷେତ୍ରରେ ତୁମେ ପାଇପାରିବ। କେଉଁ ସବଜେକ୍ଟଟା ରଖିଲେ ବେଶୀ ବେନିଫିଟ୍ ପାଇପାରିବ, ତାକୁ ବି ଦୃଷ୍ଟିରେ ରଖିକି ପିଲା ଅନର୍ସକୁ ବାଛିଥାନ୍ତି। ଲାଷ୍ଟ ହେଉଛି ତୁମର ଲାଷ୍ଟ ଏକ୍ଜାମରେ କେଉଁ ସବଜେକ୍ଟରେ ଅଧିକ ମାର୍କସ୍ ଥିଲା, ତାକୁ ବି ଦେଖିକି ତୁମେ ଚୁଜ୍ କରିପାରିବ। ଏଇଟା ହେଉଛି ତୁମର ଚାରୋଟି ପଏଣ୍ଟ। ଏଇ ଚାରୋଟି ପଏଣ୍ଟକୁ ତୁମେ ଦେଖିକି ଫୁଲ୍ ଆନାଲିସିସ୍ କରିକି ଅନର୍ସ ପେପରକୁ ବାଛିବ। ଏବେ ଆମେ ଦେଖିବା କ'ଣ ରହିଛି ତୁମର ବେଷ୍ଟ ଅନର୍ସ ସବଜେକ୍ଟ ଗୁଡ଼ିକ। ଏଇଠି ଆମେ ଦେଖିବା ବେଷ୍ଟ ଅନର୍ସ ସବଜେକ୍ଟ ବା best major subject for +3 arts। ମୁଁ ପିଲାମାନେ ତୁମକୁ ଗୋଟେ କଥା କହି ରଖିବି, ଫାଷ୍ଟ ପ୍ରିଫରେନ୍ସରେ ମୁଁ ରଖିଛି ରୋୟାଲ ସବଜେକ୍ଟ। ରୋୟାଲ ସବଜେକ୍ଟ କ'ଣ କ'ଣ, ଏଇଟା ସମସ୍ତେ ଜାଣିଥିବ। ରୋୟାଲ ସବଜେକ୍ଟ ହେଉଛି ତୁମର history, political science, economics। History, political science, economics ଏଗୁଡ଼ିକ କାହିଁକି ରୟାଲ ସବଜେକ୍ଟ? କାରଣ ଏଇ ସବଜେକ୍ଟରୁ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯାହା ବି ହେଉ, ସବୁ ଏକ୍ଜାମ୍ କ୍ଷେତ୍ରରେ ତୁମେ ଏଇ ସବଜେକ୍ଟ ଗୁଡ଼ିକ ପାଇପାରିବ। ଆଉ ଗୋଟେ ବଡ଼ କଥା ଜାଣିଛ ପିଲାମାନେ, ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ, ଏଇ ସବଜେକ୍ଟକୁ ରଖିଲେ ତୁମେ IAS, IS, OAS, IPS, UPSC, OPSC ବଡ଼ ବଡ଼ ଏକ୍ଜାମକୁ କ୍ରାକ୍ କରିପାରିବ। ଆଉ ଏଇ ସବଜେକ୍ଟକୁ ପ୍ରାୟତଃ ମେଜର ପିଲା ଏଇ ସବଜେକ୍ଟକୁ ରଖନ୍ତି, କାରଣ ଏଥିରେ ତୁମର ବହୁତ ନଲେଜ ସ୍କୋରିଂ ହେବ। ତୁମେ ପଲିଟିକାଲ ବିଷୟରେ ଜାଣିପାରିବ, ହିଷ୍ଟ୍ରିରେ କ'ଣ ସବୁ ଘଟିଥିଲା ଜାଣିପାରିବ। ଆଉ ଏଗୁଡ଼ିକ ରୟାଲ ସବଜେକ୍ଟ ଏଇଥିପାଇଁ, କାରଣ ଏଗୁଡ଼ିକ ବହୁତ ସାରା ଟପର ପିଲାମାନେ ଏଇ ସବଜେକ୍ଟ ଗୁଡ଼ିକୁ ବାଛନ୍ତି। ମୁଁ କେତେବେଳେ ସୁବିଧା ହେଲେ ତୁମର ପଲିଟିକାଲ ସାଇନ୍ସ ଜଣେ ଟପରଙ୍କର ମାର୍କସିଟ୍ ଦେଖେଇବି, ରିସେଣ୍ଟଲି ଯେଉଁମାନେ 2026ରେ ପାସ୍ ଆଉଟ୍ ହୋଇଛନ୍ତି। ଏଜୁକେସନ୍ର ମାର୍କ ଲିଷ୍ଟ ଆଣିବି, ହିଷ୍ଟ୍ରିର ମାର୍କ ଲିଷ୍ଟ ମଧ୍ୟ ସବୁ ପ୍ରୋଭାଇଡ଼ ତୁମକୁ କରିବି। ଓଡ଼ିଆ ଅନର୍ସରେ କେମିତି ମାର୍କ କରିଛନ୍ତି ତାକୁ ବି ଆଣିକି ଦେଖେଇବି। ତୁମେ ଜମା ବି ଟେନସନ୍ ନିଅନି। କିନ୍ତୁ ପଲିଟିକାଲ ସାଇନ୍ସ ସବୁଠୁ ରୟାଲ ସବଜେକ୍ଟ, ଆଉ ଏଇ ସବଜେକ୍ଟକୁ ଅଧିକରୁ ଅଧିକ ପିଲା ନିଅନ୍ତି। ସବୁ କଲେଜରେ ଏଇ ସବଜେକ୍ଟର ସିଟ୍ ଅଧିକ ଥାଏ। ଏଇଟା କ୍ୟାରିୟର ଅପରଚ୍ୟୁନିଟି ବେଷ୍ଟ ହେବ ତିନିଟା ସବଜେକ୍ଟ। ତେଣୁକରି ତୁମେ ଫୁଲ୍ ଆନାଲିସିସ୍ କରିକି ବାଛ। ବାଧ୍ୟତା ନୁହଁ ପିଲାମାନେ, ତୁମେ ନିଜକୁ ପଚାର ତୁମର ନିଜର କେଉଁଟା ବେଷ୍ଟ ଅଛି। ନେକ୍ସଟ ଆମେ ଦେଖିବା ଲିଟରେଚର ସବଜେକ୍ଟ। ଲିଟରେଚର ସବଜେକ୍ଟ ମାନେ କ'ଣ? ମାନେ ଯେଉଁଗୁଡ଼ିକ କି ତୁମେ 10th, +2 ପର୍ଯ୍ୟନ୍ତ ପଢ଼ି ଆସିଛ, ଆଉ ଯେଉଁଟା ତୁମର ମାତୃଭାଷା ସଦୃଶ ଅଟେ, ମାନେ ତୁମେ ବେଶୀ ଯାହା ବିଷୟରେ ଜାଣିଛ। ସପୋଜ୍ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଓଡ଼ିଆ ଅଲରେଡ଼ି ନଲେଜ୍ ଥିବ, ସେମାନେ ଓଡ଼ିଆ ଅନର୍ସକୁ ରଖିଲେ PG କରିକି ଲେକ୍ଚରସିପ୍ ପାଇପାରିବେ। ହିନ୍ଦୀ ବି ରଖିଲେ ବହୁତ ସାରା ପୋଷ୍ଟ ବାହାରୁଛି। ହିନ୍ଦୀ ରଖିଲେ BEd ତୁମେ କରିକି ହାଇସ୍କୁଲ ଟିଚର୍ ହେଇପାରିବ। ଇଂଲିଶ ସବଜେକ୍ଟ ନେଲେ ଆହୁରି ବେଷ୍ଟ ହେବ। ସାଂସ୍କ୍ରିଟ ସବଜେକ୍ଟ ନେଲେ ବି ହାଇସ୍କୁଲ ଟିଚର୍ ହେଇପାରିବ। ଏ ସବୁଗୁଡ଼ିକ ପିଲାମାନେ ହାଇସ୍କୁଲ ଟିଚର୍ ପାଇଁ ବେଷ୍ଟ ରହିବ, କାରଣ ଏଗୁଡ଼ିକ ତୁମର ସ୍କୁଲ ସବଜେକ୍ଟ ଅଛି। ତୁମେ ଆରାମସେ BEd କରିକି ହାଇସ୍କୁଲ ଟିଚର୍ ହେଇପାରିବ। ତା ଛଡ଼ା ଯଦି ଏଗୁଡ଼ିକ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ହେଲା, ଏଇଟା ମାର୍କ ମାନେ ସ୍କୋରିଂ ସବଜେକ୍ଟ, ସବୁଠୁ ଅଧିକ ସ୍କୋରିଂ ଏଇ ସବଜେକ୍ଟରେ ହୁଏ। ପ୍ରାୟ ପିଲା ଏଇ ସାଂସ୍କ୍ରିଟକୁ ନିଅନ୍ତି, ବଟ୍ ମୋ ମତରେ ଓଡ଼ିଆ, ଇଂଲିଶ ରଖିଲେ ବେଟର୍ ରହିବ ଲିଟରେଚର୍ ସବଜେକ୍ଟ ଭିତରୁ, କାରଣ ଏଗୁଡ଼ିକ ତୁମକୁ ଆଗକୁ ଯିବା ପାଇଁ ବହୁତ ଅପରଚ୍ୟୁନିଟି ଦେଇପାରିବ, ସ୍ପେଶିଆଲ ଲେକ୍ଚରସିପ୍ ପାଇଁ, ହାଇସ୍କୁଲ ଟିଚର୍ ପାଇଁ। ଏବେ ଆମେ ଦେଖିବା କି ଇଣ୍ଟରେଷ୍ଟିଂ ସବଜେକ୍ଟ। ଇଣ୍ଟରେଷ୍ଟିଂ ସବଜେକ୍ଟ କ'ଣ? ମାନେ ଯେଉଁ ସବଜେକ୍ଟରେ ତୁମର ଇଣ୍ଟରେଷ୍ଟ ଅଛି ଆଉ ଯେଉଁ ସବଜେକ୍ଟକୁ ତୁମେ ନ ବୁଝିଲା ମାତ୍ରେ ତାକୁ ମନେ ରଖିପାରୁଛ, ସେଇ ସବଜେକ୍ଟଟାକୁ ତୁମେ ଇଣ୍ଟରେଷ୍ଟିଂ ସବଜେକ୍ଟ ରଖିପାରିବ। Suppose anthropology, philosophy, psychology and sociology। ଏଗୁଡ଼ିକ କ'ଣ ପିଲାମାନେ ନା ତୁମେ ଏହାର କନସେପ୍ଟ ଯଦି ବୁଝିଯିବ, ତୁମେ ଆ ବିଷୟରେ ଆରାମସେ ଲେଖିପାରିବ। ତେଣୁକରି ଯାହାର ଏଇ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, ଯିଏ ଏଇ ସବଜେକ୍ଟକୁ ନେଲେ ଭାବୁଛନ୍ତି କି ଆମେ ଭଲ ରେଜଲ୍ଟ କରିପାରିବୁ, ତେଣୁ ଏ ସବଜେକ୍ଟ ଗୁଡ଼ିକୁ ବାଛ। ଆଉ ୟୁଟ୍ୟୁବରେ ପ୍ରାୟତଃ ଏ ସବଜେକ୍ଟର ନୋଟ୍ସ ତୁମେ ବେଶୀ ଆଭେଲେବୁଲ୍ ମିଳିବନି, ଯେତିକି ତୁମ history, political, Odia, education, English ଏ ସବଜେକ୍ଟର ନୋଟ୍ସ ମିଳିପାରିବ। ବଟ୍ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସବଜେକ୍ଟ ନେବାକୁ, ରଖିପାର, କିଛି ବି ଅସୁବିଧା ହେବ ନାହିଁ। ଆଉ ଏଗୁଡ଼ିକ ତୁମର ସେ ଲେକ୍ଚରସିପ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ରଖିଲେ ତୁମେ ଲେକ୍ଚରସିପ୍ ପାଇପାରିବ। ୟା ପାଇଁ ପିଜି କର କିମ୍ବା ଅନ୍ୟ କୌଣସି ବିଇଡ଼ି କରିକି ତୁମେ ହାଇସ୍କୁଲ ଟିଚର୍। କିନ୍ତୁ ଏଇ ସବଜେକ୍ଟ ଗୋଟେ ଡିମେରିଟ୍ସ ହେଉଛି କି ତୁମେ ଏଗୁଡ଼ିକ ରଖିଲେ ହାଇସ୍କୁଲ ଟିଚର୍ ହେଇପାରିବନି, କାରଣ ଏଗୁଡ଼ିକ ସ୍କୁଲ ସବଜେକ୍ଟ ନୁହଁ। ତୁମେ ଲେକ୍ଚରସିପ୍ ପାଇବା ପାଇଁ ଏ ସବଜେକ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ଏବେ ଦେଖିବା, ଯେଉଁ ପିଲାମାନେ ଚାହୁଁଛନ୍ତି କେମିତି ଆମର ଅଧିକ ରେଜଲ୍ଟ ଆସିବ +3ରେ, ସେଇମାନଙ୍କ ପାଇଁ ମୁଁ ଦୁଇଟା ସବଜେକ୍ଟ ବାଛିଛି, ଯେଉଁଟାକି ସ୍କୋରିଂ ସବଜେକ୍ଟ। ମାନେ ତୁମେ ଏଜୁକେସନ୍ ବିଷୟରେ ଯାହା ବି ଜାଣିଛ ଲେଖିଲେ ଖାତାରେ, ତୁମେ ଆରାମସେ ଅଧିକରୁ ଅଧିକ ପିଲାମାନେ ମାର୍କ ପାଇବ। ଏଇଟା ରିଅଲ୍ କେସ୍ ପିଲାମାନେ। ପ୍ରାୟତଃ ପିଲା ଏଜୁକେସନ୍, ହୋମ୍ ସାଇନ୍ସ ରଖିକି ବହୁତ ମାର୍କ ସେମାନେ ପାଆନ୍ତି। ଏମିତି ବି ଯଦି ବ୍ୟାକ୍ ହେବାର ଥିବ, ସେ ପିଲା ବି ପାସ୍ କରିଦେବ ଏଜୁକେସନ୍ ଆଉ ହୋମ୍ ସାଇନ୍ସ, ଯଦି କିଛି ବି ଲେଖିଥିବେ। ତେଣୁକରି ଯେଉଁମାନଙ୍କର ସ୍କୋରିଂ ଅଧିକ ମାର୍କ ଆଣିବାର ଅଛି, ସେମାନେ ଏଜୁକେସନ୍ ଆଉ ହୋମ୍ ସାଇନ୍ସକୁ ବାଛିପାରିବେ। ଇଏ ଥିଲା ପିଲାମାନେ ତୁମର କେଉଁ ମେଜର ପେପରକୁ ବାଛିବ ଆଉ କ'ଣ ବାଛିବ ଅନର୍ସ ପେପର, ସେଇଟା ତୁମକୁ ବୁଝେଇଦେଲି ଫୁଲ୍ ଆନାଲିସିସ୍ କରିକି। ତେଣୁକରି ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଆମେ ଦେଖିବା କି +3ରେ କେମିତି ଗୋଲ୍ଡ ମେଡ଼ାଲ ଆଚିଭ୍ କରାଯାଏ, ଆଉ ଟପ୍ପରମାନଙ୍କର ମାର୍କସିଟ୍ ବି ଆମେ ଦେଖିବା, ଯେଉଁମାନେ ରିସେଣ୍ଟଲି 2026ରେ ପାସ୍ ଆଉଟ୍ ହେଇଛନ୍ତି। ଭିଡ଼ିଓକୁ ଏଇଠି ଏଣ୍ଡ କଲି, ରହିଲି, ଧନ୍ୟବାଦ।